ପୁଣି ଚର୍ଚ୍ଚାରେ ରାନୀ ପଣ୍ଡା। ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏଥର କିନ୍ତୁ ଏମିତି ସେମିତି କଥାକୁ ନେଇ ନୁହେଁ, ବରଂ କିଛି ଅଲଗା ଘଟଣାକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ରାନୀ। ଏଥର ସେ ଏକ ନୂଆ ଅନ୍ଦାଜରେ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି, ଯାହାକୁ ଦେଖିବା ପରେ ଦର୍ଶକଙ୍କ ମନରେ ପ୍ରଶ୍ନ ଉଠୁଛି, ରାନୀ କାହାର ପ୍ରେମରେ ପଡ଼ିଗଲେ କି? ରାନୀ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଛାଡ଼ିବା ପରେ ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ରାନୀ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ତାଙ୍କୁ ଓଡ଼ିଆ ଅଭିନେତା ବିଶ୍ୱଦୀପଙ୍କ ସହିତ ଦେଖିବାକୁ ମିଳୁଛି। ଆଉ ଉଭୟ ନିଜର ମ୍ୟୁଜିକ୍ ଭିଡିଓର ଏକ କ୍ଲିପରେ ଅଭିନୟ କରୁଛନ୍ତି। ଆଉ ଏ ଭିଡିଓ ରାଣୀଙ୍କ ଫ୍ୟାନ୍ସଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ନିକଟରେ ରାଣୀ ଏକ ଭିଡିଓ ଛାଡ଼ି କହିଥିଲେ ଯେ ମୁଁ ବିବାହ କରିବାକୁ ନିଷ୍ପତ୍ତି ନେଇଛି, ଏଥିପାଇଁ ମୁଁ ମେଣ୍ଟାଲି ପ୍ରସ୍ତୁତ ଅଛି। ଆଉ ତାଙ୍କୁ ଏକ ସୁନ୍ଦର ଜୀବନ ସାଥୀଟି ଦରକାର, ଯିଏ ରାଣୀଙ୍କୁ ବାହା ହୋଇ ଖୁସିରେ ରଖିପାରିବ। ଆଉ ରାଣୀଙ୍କୁ ବିବାହ କରିବା ପାଇଁ ଚାହୁଁଥିବା ଯୁବକ ରାନୀ ପଣ୍ଡା ଫ୍ୟାନ୍ସ କ୍ଲବରେ ମେସେଜ କରିପାରିବେ ବୋଲି ସେ କହିଥିଲେ। ତେବେ ରାନୀ ହେଉଛନ୍ତି ଜଣେ ଭଲ ମଣିଷ। ତାଙ୍କ ଅଭିନୟ ଠାରୁ ଆରମ୍ଭ କରି ତାଙ୍କ ପ୍ରତ୍ୟେକଟି କାମକୁ ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଥାନ୍ତି। ତେବେ ରାନୀଙ୍କ ଭିଡିଓ ଦେଖିବା ପରେ ରାନୀଙ୍କୁ ରିଲ୍ ପରି ରିଏଲ୍ ଲାଇଫରେ ଏମିତିକା ଜୀବନସାଥୀ ମିଳୁ ବୋଲି ଫ୍ୟାନ୍ସମାନେ କହିଛନ୍ତି, ଯାହାକୁ ନେଇ ରାନୀ ଖୁସିରେ ରହିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।